କୋରାପୁଟ ଜିଲ୍ଲା ପାଡୁଆ ଥାନା ପରିସର ମଧ୍ୟରେ ପ୍ରେମୀ ଯୁଗଳଙ୍କ ବିବାହ ହୋଇଛି। ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରାଯାଇଛି। ବାଡେଲ ଗାଁର ରବୀନ୍ଦ୍ର ଚାଲାଣ, ସେହି ଗାଁର ମଞ୍ଜୁଳା ହନ୍ତାଳ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ରବୀନ୍ଦ୍ର ଓ ମଞ୍ଜୁଳା ଦୁହେଁ ପରସ୍ପରକୁ ଦୀର୍ଘ ଦିନ ହେଲା ଭଲ ପାଉଥିଲେ। ବିବାହ କରିବାକୁ ଦୁହେଁ ପ୍ରତିଶ୍ରୁତି ମଧ୍ୟ ନେଇଥିଲେ। ଗତ 3 ତାରିଖରେ ଦୁହେଁ ଫେରାର ହୋଇଯାଇଥିଲେ। 3 ଦିନ ପରେ ରବୀନ୍ଦ୍ର ମଞ୍ଜୁଳାଙ୍କୁ ଗାଁ ମୁଣ୍ଡରେ ଛାଡ଼ି ଫେରାର ହୋଇଯାଇଥିଲେ। ରବୀନ୍ଦ୍ରଙ୍କ ଦେଖା ନ ମିଳିବାରୁ ମଞ୍ଜୁଳା ଓ ପରିବାର ଲୋକେ 22 ତାରିଖରେ ପାଡୁଆ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୁଲିସ ରବୀନ୍ଦ୍ରଙ୍କୁ ଧରିବାରେ ସଫଳ ହୋଇଥିଲେ। ଉଭୟ ପରିବାରକୁ ଥାନାରେ ଡାକି ବୁଝାସୁଝା କରିଥିଲେ। ପରେ ଦୁହେଁ ବିବାହ କରିବାକୁ ସହମତି ହୋଇଥିଲେ। ଚୁକ୍ତିନାମା ଅନୁସାରେ ପାଡୁଆ ଥାନା ପରିସର ମଧ୍ୟରେ ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇ କେକ୍ କାଟି ବିବାହ କରିଥିଲେ। ଥାନା କର୍ମଚାରୀ ଉଭୟ ପରିବାର ଲୋକେ ଦୁହିଁଙ୍କୁ ଆଶୀର୍ବାଦ ମଧ୍ୟ କରିଥିଲେ। ପ୍ରଥମ ଥର ପାଇଁ ସୀମାନ୍ତ ପାଡୁଆ ଥାନା ବିବାହ ମଣ୍ଡପ ସାଜିଥିବା ନେଇ ବେଶ୍ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। Bureau report, news today.
ଆପଣ ଇଆଡ଼େ ଆସନ୍ତୁ, ମୁଁ ଇଆଡ଼େ। ମୁଁ ତ ଷ୍ଟାର୍ଟିଂରୁ କହୁଥିଲି, ମୁଁ ସୁସୁରା।
ଉପାୟ ନା ଏପଟ ପଟା ଉପାୟ ନା ଏପଟ ଅଛି, ଆଉ ସେପଟ ଗଲେ ହବ ନାଇଁ।